ଶାରଦୀୟ ଦୁର୍ଗା ପୂଜା ନେଇ ଚଳଚଞ୍ଚଳ ଗାଁଠୁ ସହର। ଏଥିପାଇଁ ଆରମ୍ଭ ହୋଇଗଲାଣି ପ୍ରସ୍ତୁତି। ଏନେଇ ଆମର ସ୍ୱତନ୍ତ୍ର ସେଗମେଣ୍ଟ ମା ଆସୁଛନ୍ତି।
ଜୟ ଜୟ ହେ ମହିଷାସୁରମର୍ଦ୍ଦିନୀ ରମ୍ୟକପର୍ଦ୍ଦିନୀ ଶୈଳସୁତେ।
ଆଉ ମାତ୍ର ଦିନ କେଇଟା ପରେ ଧରାବତରଣ କରିବେ ଜଗତଜନନୀ ମା ଦୁର୍ଗା। ଏଥିପାଇଁ ଚଳଚଞ୍ଚଳ ରାଜଧାନୀ ଭୁବନେଶ୍ୱର। ଆକର୍ଷଣୀୟ ତୋରଣ ସାଙ୍ଗକୁ ମୂର୍ତ୍ତି ଗଢ଼ିବାରେ ବ୍ୟସ୍ତ ରହିଛନ୍ତି କାରିଗର। ଚଳିତ ବର୍ଷ ପୂଜାରେ ନୟାପଲ୍ଲୀ ପୂଜା ମଣ୍ଡପର ମୁଖ୍ୟ ଆକର୍ଷଣ ସାଜିବ ଗୁଜରାଟର ଲକ୍ଷ୍ମୀ ବିଳାସ ପ୍ୟାଲେସ୍ ଡିଜାଇନର ତୋରଣ।
ଚାଲିଛି ତୋରଣ କାମ। ଶଙ୍ଖ କଉଡ଼ି ସାଙ୍ଗକୁ ଶାମୁକା ଓ ମାର୍ବଲ ଗୁଣ୍ଡକୁ ନେଇ ତିଆରି ହେଉଛି ଭିନ୍ନ ଭିନ୍ନ ଡିଜାଇନ୍। କେଉଁଠି ଶଙ୍ଖ ଶାମୁକାରେ ମାଙ୍କ ପ୍ରତିଛବି ତିଆରି କରାଯାଉଛି ତ ଆଉ କେଉଁଠି ମୟୂର, ବିଭିନ୍ନ ଫୁଲ ଭଳି କେତେ କଣ। ପୁରା ମଣ୍ଡପ ଶାମୁକା ଓ ଶଙ୍ଖରେ ପରିପୂର୍ଣ୍ଣ। ଆଗକୁ ଶାରଦୀୟ ଦୁର୍ଗାପୂଜା ଆସୁଥିବା ବେଳେ ଚଳିତ ବର୍ଷ ନୟାପଲ୍ଲୀ ପୂଜା ମଣ୍ଡପର ମୁଖ୍ୟ ଆକର୍ଷଣ ହେଉଛି ଗୁଜରାଟର ଲକ୍ଷ୍ମୀ ବିଳାସ ପ୍ୟାଲେସ୍। 85 ଫୁଟ ଉଚ୍ଚ ଏବଂ 125 ମିଟର ଚଉଡ଼ା ବିଶିଷ୍ଟ ତୋରଣ ନିର୍ମାଣ ପାଇଁ 2 ମାସରୁ ଅଧିକ ସମୟ ଲାଗିଛି। ଖୁବ୍ ଶୀଘ୍ର ତୋରଣ କାମ ଶେଷ ହୋଇଯିବ ବୋଲି କାରିଗର ଆଶା ରଖିଛନ୍ତି।
पहले प्लाई जो प्लाई का ऊपर आठा लगा के ये सब शामुक का डिजाइन, ये मार्बल पाथर डस्ट है, उसके दिखे पूरा काम थीम हम लोग कर रहा है। एवं ये जे मंदिर हाइट है 85 और चौड़ा है 125।
ସେପଟେ ମଣ୍ଡପରେ ଜୋରସୋରରେ ଚାଲିଛି ମାଙ୍କ ମୂର୍ତ୍ତି କାମ। ଖଡ଼ିଲଗା ଅମାବାସ୍ୟାରେ ମାଙ୍କୁ ଖଡ଼ି ଲଗାଯାଇଥିବା ବେଳେ ଖୁବ୍ ଶୀଘ୍ର ମୃଣ୍ମୟୀ ପ୍ରତିମାରେ ରଙ୍ଗ ଲଗାଯିବ। ଚଳିତ ବର୍ଷ 12 ଫୁଟ ଉଚ୍ଚ ମାଙ୍କ ମୂର୍ତ୍ତିରେ ଆକର୍ଷଣ ସାଜିବ ସୁନେଲି ଜରିମେଢ଼। ଏଥିସହିତ ଦୁର୍ଗାପୂଜା ଅବସରରେ ଷଷ୍ଠୀଠାରୁ ନବମୀ ପର୍ଯ୍ୟନ୍ତ ମାଙ୍କ ପାଖରେ ଲାଗିବ ଶଙ୍ଖୁଡ଼ି ଭୋଗ। ସୁରକ୍ଷା ଦୃଷ୍ଟିରୁ ମଣ୍ଡପ ଭିତରେ ଓ ବାହାରେ 50ରୁ ଅଧିକ ସିସି କ୍ୟାମେରା ଲଗାଯିବ।
ଆମର ଷଷ୍ଠୀ ଠାରୁ ଆପଣଙ୍କର ନବମୀ ପର୍ଯ୍ୟନ୍ତ ରାମଲୀଳା କମ୍ପିଟିସନ୍। ଆଉ ବିଶେଷ କରି ଆଜି ମାଆଙ୍କର ନବରାତ୍ରି, ତାର ମଧ୍ୟ ପୂଜା ପ୍ରସ୍ତୁତି ଆରମ୍ଭ ହେଲାଣି। ଆମେ ବିଶେଷ କରି ମହିଳା ଏବଂ ଭଉଣୀମାନେ କେମିତି, ମା ଭଉଣୀମାନେ କେମିତି ସୁରକ୍ଷିତରେ ଦର୍ଶନ ସହିତ ପୂଜା ଅର୍ଚ୍ଚନା କରିପାରିବେ, ସେଥିପାଇଁ ଆମେ ମଧ୍ୟ ସିସି କ୍ୟାମେରା ମଧ୍ୟ 50ଟି ବଢ଼େଇଛୁ ଏଥର।
ତୋରଣ ମାଧ୍ୟମରେ କଳା ଓ ସଂସ୍କୃତିକୁ ବଞ୍ଚାଇ ରଖିବାର ପ୍ରୟାସ ଚଳିତ ଥର ଏ ପ୍ରୟାସ କରିଛି ନୟାପଲ୍ଲୀ ଦୁର୍ଗାପୂଜା ସମିତି। ଗୁଜୁରାଟରେ ଥିବା ଲକ୍ଷ୍ମୀ ବିଳାସ ପ୍ୟାଲେସ୍ ଡିଜାଇନରେ ନିର୍ମିତ ତୋରଣ ମଧ୍ୟରେ ଶୋଭା ପାଇବେ ମା ଦଶଭୁଜା। ଭୁବନେଶ୍ୱର କ୍ୟାମେରା ପର୍ସନ ସରୋଜଙ୍କ ସହ ଅର୍ଚ୍ଚନା ଶତପଥୀ, ଓଟିଭି।